ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ଶୋଭାସ୍ ଲାଇଫ୍କେ। ଆଉ ଏଇଟା ଦେଖୁନ୍, ମୋର୍ ମାଆର ଗୋଡ଼ କଟିଯାଇଛି ପନଖିରେ। ସକାଳୁ ସକାଳୁ ନା ଏଇଟା ପହେଲା ମାଆକେ ମେଡ଼ିସିନ ଦେବାର୍ ଲାଗି ଖାଇବାର୍କେ ଦେଇ ନେଇଥିଲି। ତାରପରେ ପୂଜା ପାଠ କର୍ମି ଶାନ୍ତିରେ ବୋଲି। ତାରପରେ ଆମେ ତ ନୂଆ ଘରକେ ଆସିଲୁ ନା, ଆପଣମାନଙ୍କୁ ମୁଇଁ ବତେଇଛେଁ ଯେନ୍ଟାକି ଆଗର ଭିଡ଼ିଓରେ। ପହିଲା ଏଇଟା ମହାପ୍ରଭୁମାନଙ୍କୁ ସବୁ ସଫା କରିକିରି ରଖ୍ମି ବୋଲି ଏଇଟା ପହିଲା ମହାପ୍ରଭୁର କାମ କରୁଛେଁ, ଯେନ୍ଟାକି ମହାପ୍ରଭୁମାନେ ବି ଗୁଣ ଗୁଣା ହେଇଯାଇଥିଲେ ଆଉ ନା ନିଆ ଏନ୍ତା କରି ସବୁ କାମ କରିକିରି। ହେଥିର୍ଲାଗି ପହିଲା ଏଇଟା ମୁଇଁ ଦହି, ହଳଦୀ ଆଉ ପୀତାମ୍ବରୀ ଦେଇକିରି ସବୁ ମହାପ୍ରଭୁ ସଫା କରି ନେଇଥିଲି। ତାରପରେ ମହାପ୍ରଭୁ ଘର ପୁଛାପୁଛି ସବୁ ସାରିକିରି ତାରପରେ ମହାପ୍ରଭୁକୁ କପଡ଼ା କୁପଡ଼ି ପିନ୍ଧାମି ଆଉ ପୂଜା କର୍ମି ବୋଲି ସବୁ ରେଡ଼ି କରୁଛେଁ। ଇ ଘରକେ ଆସିଲୁ ନା, ସବୁ ସାମାନ ଇନୁ ସେନୁ ପଡ଼ିଛି, କିଛି ବି ସେଟିଂ ନୁହେଁ କରେତେଲ୍। ସେଥିର୍ଲାଗି ଆମେ ଭିଡ଼ିଓ ମାନେ କିଛି ଦେଇ ନାଇଁ ପାରୁତେ। ତାରପରେ ବିହା ବର୍ପଣ ବଡ଼ୁ ଘର ଏନ୍ତା କରି ପୁରା ଲାଗି ରହିଛି, ଭିଡ଼ିଓ ମାନେ ସବୁ ରହିଗଲାନ, ବହୁତ ଲେଟ୍ ହେଇଗଲାନ, ମୁଇଁ କିଛି ଭିଡ଼ିଓ ଦେଇ ନାଇଁ ପାରୁଥାଇ। ଚେଷ୍ଟା କର୍ମି ଡେଲି ଭିଡ଼ିଓ ଦେବାର୍ ଲାଗି। ଏନୁ ଇଆଡ଼କେ ଚେଷ୍ଟା ତ କରୁଛେଁ ଦେବାର୍ ଲାଗି, କିନ୍ତୁ ଏନ୍ତା କାମ ମାନେ ପଡ଼ୁଛି ଯେ ନା ଦେଇ ପାରବାର୍। ତାରପରେ ସିଧା ରନ୍ଧାବଢ଼ା ନିକେ ପଲେଇ ଆସିଛେ। କାଣା ରନ୍ଧା ଏଟା କିଛି ଆଗକେ ବି ଟିକେ ସୁଟ୍ କରି ନାଇଁ ପାରିଲି, କାଣା ରନ୍ଧାବଢ଼ା ହେବା ସବୁ ଏଇଟା ଟିକେ ଦେଖେଇ ନଉଛେ। ଦେଖ, ଏଇଟା ପୁଟଲ ଭଜା କରିଛେ ଆଉ ଭାତ ଡାଲ ତ ହେଇଯାଇଥିଲା ନ। ଆଉ ଏଇଟା ମୁଇଁ ଇନୁ ସେନୁ ନା ସବୁ ସାମାନ ପଡ଼ିଛି, ସବୁ ସେଟିଂ କରବାର୍ ଲାଗି ବି ଟିକେ ଟାଇମ୍ ଲାଗ୍ବା। ଆଉ ସେଥିର୍ଲାଗି ଇହାଦେ କିଛି ଭିଡ଼ିଓ ସୁଟ୍ ବି କରି ନାଇଁ ହେବାର୍। ଆପଣମାନଙ୍କୁ ବି ଦେଖାବାର୍ ଲାଗି ବି ମୋତେ ଏମିତି ଭଲ୍ ନାଇଁ ଲାଗ୍ବାର୍, ଯେନ୍ଟାକି ସବୁ ପକେଇଛେଁ, ଧୀରେ ଧୀରେ କରି ସବୁ ସେଟିଂ କରାହଉଛି ଘର୍। ଆଉ ହେଥିର୍ଲାଗି ରନ୍ଧାବଢ଼ା ଟିକେ ଏଇଟା ପହେଲା କରିନେସି, ତାରପରେ ଘର ଦ୍ୱାର ଟିକେ ସକଲା ସୁକଲି କର୍ମା ବୋଲି ଏଇଟା ପହେଲା ମୁଇଁ ରନ୍ଧାବଢ଼ା କରି ନେଇଛେଁ, ତାରପରେ ଘର ଦ୍ୱାର ସବୁ କର୍ମି। ଏଇଟା ହେଉଛି ନେକ୍ସଟ ଡେର ଭିଡ଼ିଓ। ସେଦିନ ମୁଇଁ ଆଉ କିଛି ନା କରିପାରି ସୁଟିଂ। ଆଉ ଏଇଟା ଦେଖୁନ୍, ବାଟ ଦେଖଉଛେଁ, କାଁ ହେଲେ ବାଟ ଦେଖଉଛନ୍ ବୋଲି ଆପଣମାନେ ଭାବୁଥିବେ। ଏଇଟା ମାଆକେ ହସ୍ପିଟାଲ ନଉଛେଁ, ଯେନ୍ଟାକି ମାଆର ଡ୍ରେସିଂ କରବାର ଥିଲା। ଗୋଡ଼ କଟିଯାଇଛି ତ ମୁଇଁ ଆପଣମାନଙ୍କୁ ପହଲା କହିଛି ଯେନ୍ଟାକି ପନଖି ବାଜି ଯାଇଥିଲା ବୋଲି। ଆଉ ଏଇଟା ହସ୍ପିଟାଲନ ଡ୍ରେସିଂ କରିକିରି ଏଇଟା ମାଆକେ ଆସିଲେ। ତାରପରେ ଘରର କାମ। ଆଜି ବୋଧେ ନାନୀ ଘରେ ମୁଁ ବୋଲିଥିଲି, ଆସିବେ ନାନୀ ଘରେ ବାଗିର୍ ଲାଗୁଛି। ଚାଲୁନ୍ ଦେଖମା। ମାଆକେ ନା ପୁରା ଚାଲବାର୍ ମନା କରିନେଇଛି। ସେ ଗୋଡ଼ ଯେନ୍ ଗୋଡ଼ କଟିছে, ସେ ଗୋଡ଼ ବିଲକୁଲ ତଲେ ହିଁ ନା ଥୋଇବେ, ଯେନ୍ଟାକି ଷ୍ଟିଚ୍ ଛିଡ଼ିଯିବା, ଖୁଲିଯିବା ଷ୍ଟିଚ୍ ବୋଲୁଛି। ସେଥିର୍ଲାଗି ଗୁଟେ ଗୁଡ଼େ ମା ଏନ୍ତା ରାସ୍ତାନେ ତ ଉଠେଇକିରି ବି ନାଇଁ ନେଇ ହୁଏ। ଘରେ ତ ପୁରା ଉଠେଇକିରି ତାହାକେ ନିଆ ଅନା କରୁଥିଲୁ ଆମେ। ଇହାଦେ ଟିକେ ଭଲ୍ ହେଲାନ, ଆପଣମାନଙ୍କୁ ଫେର୍ ଦେଖାମି ମୁଇଁ। ମୋର୍ ମାଆର ଇହାଦେ ଗୋଡ଼ ଟିକେ ଭଲ୍ ହେଲାନ, ଚାଲି ବି ଟିକେ ପାରିଲାନ, ଯେନ୍ଟାକି ଷ୍ଟିଚ୍ ଖୋଲା ହେଲା ଆଉ ତାହାକେ ଚାଲବାର୍ ଲାଗି ଡକ୍ଟର କହିଲା ବେଲେ ଇହାଦେ ଚଲାବୁଲା ଟିକେ କରିପାରିଲାନ। ଆମେ ହସ୍ପିଟାଲରୁ ଆସିଲୁ, ଜଷ୍ଟ 10-15 ମିନିଟ୍ ଯାଇଛି ଆଉ ନାନୀ ଆଉ ଗଇଁ ଦେଖି ଆସିଲେ ମାଆକେ କେନ୍ତା ହେଇଛି ବୋଲି ଆର ଦିନ ହିଁ। ଆଉ ଏଇଟା ତ ମୋ ନାନୀର ଦିଅରର ପୁଅ, ଦେଖିଥିବେ।
ଦୁଇ ମା ଆଜି କେନ୍ତା ଲାଡ଼ ହଉଛନ୍। ମୋର୍ ମା, ମୋର୍ ନାନୀ ପଲେଇ ଆଇଲା କି ମତେ ଆଉ ନା ପଚରାବାର୍।
ଆପଣମାନେ ଭିଡ଼ିଓ ମାନଙ୍କୁ ଦେଖୁନ୍, ମୋର୍ ମା ଏଟା ମୋର୍ ନାନୀ ପହଞ୍ଚିଗଲା କି ମୋର୍ ନାନୀ କେ କେନ୍ତା ଗେଲ କରୁଛେ ମୋର୍ ମା। ଆଉ ଲାଗୁଥିଲି ମୁଇଁ ତାର୍ ନ କେନ୍ତା ତାର୍ ଝି ପହଞ୍ଚିଗଲା କି ଦେଖୁନ୍ ମତେ ଅନ୍ୟ ପଚରାବାର୍ ବୋଲି। ଆଜିର ଯେନ୍ ପନିର ରନ୍ଧା ହେଲା ସବୁ, ସେଟା ମୋର୍ ନାନୀର ପୁଅ ରନ୍ଧାବଢ଼ା ସବୁ କଲା। ପନିରର ସବୁ ପ୍ରିପାରେସନ୍ ସେ ହିଁ କରିଛି। ଆଉ ସେ ଭିଡ଼ିଓରେ ଆସବାର୍ ଲାଗି ହେତେ ଟିକେ ପସନ୍ଦ ନାଇଁ କରେ, ଫିର୍ ବି ମୁଇଁ ତାହାକେ ଆନି ଆସି ଭିଡ଼ିଓ ମାନଙ୍କୁ। ହେଥିର୍ଲାଗି ସେ ମତେ ସୁଟ୍ ନାଇଁ କର ଆଣ୍ଟି, ଆଉ ଏଇଟା ସୁଟ୍ କର ଖାଲି ବୋଇଲା ବେଲକେ ତାହାକେ ମୁଇଁ ସୁଟ୍ ନାଇଁ କରି ଆଉ।
ସବୁ ରନ୍ଧାବଢ଼ା ସରିଯାଇଛି। ଆଉ ଏଇଟା ଗଇଁକି ଆମେ ଜୁଗିଥିଲୁ, ଆସିଲେ ଖାନା ପିନା କର୍ମୁ ବୋଲି। ସେଥିର୍ଲାଗି ଟାଇମ୍ ପାସ୍ କରବାର୍ ଲାଗି ଏଇଟା ଛୁଆମାନେ ଯାଇକରି ଛକୁ ଆନିଥିଲେ ଚୁସ୍କି। ଆଉ ଏଇଟା ସବେ ବସିକିରି ଟାଇମ୍ ପାସ୍ କରୁଛୁଁ। ଗଇଁର କାଣା ମିଟିଂ ଥିଲା, ସେଥିର୍ଲାଗି ତାକୁ ଆସବାର୍ ଲାଗି ଟିକେ ଜୁଗଲୁ। ତାରପରେ ଶତପଥୀ ଆଜ୍ଞାଙ୍କର ତ ହେନ୍ତା କିଛି ଟାଇମ୍ ଫିକ୍ସ ନାଇଁନ ଯେ କି କେତେବେଲେ ଆସବେ କାଣା ବୋଲି। ହେଥିର୍ଲାଗି ଗଇଁ ଖାଇବସ ଆଉ ସବେ ଖାନା ପିନା କରୁ। ଆଉ ଖଲି ଦନା ଖାନା ପିନା ବେଲେ ନା ଆମର୍ ଘରେ ବହୁତ ଉସତ୍ ସବେ ଛୁଆ ପୁତା। ଆଉ ମା ତ ବିଲକୁଲ ତଲେ ବସି ନାଇଁ ପାରବାର୍, ସେଥିର୍ଲାଗି ମା'କେ ଖଟେଇ ଦେଇ ନେଇଛେଁ। ଆଉ ତାରପରେ ଏମାନେ ଖାନା ପିନା ଆରମ୍ଭ କରୁନ୍ କରୁନ୍ ଶତପଥୀ ଆଜ୍ଞା ବି ପଲେଇ ଆସିଲେ। ଆଉ ସବେ ବସିକିରି ଏଇଟା ଦେଖୁନ୍ କଥାବାର୍ତ୍ତା ହଉଛୁଁ। ସବୁ ସାରିକିରି ଏଇଟା ମା'କେ ସବୁ ମେଡ଼ିସିନ ପତର ଧ୍ୟାନ ଦେଇକିରି ନାଇଁ ଦେବେ ବେଲେ ନା ମୋର୍ ମା ନାଇଁ ଖାଏ, ହେନ୍ତି ପଛେ ଥିବା। ଆଉ ସେ ମେଡ଼ିସିନ ଖାଇବାର୍ ଲାଗି ବିଲକୁଲ ମନ ନାଇଁ କରେ। ହେଥିର୍ଲାଗି ସବୁ ମେଡ଼ିସିନ ଦେବାର୍ ଲାଗି ତାହାକେ ମୁଇଁ ଧ୍ୟାନ ଦେସି।